ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଭୁବନେଶ୍ୱର ବିମାନ ବନ୍ଦରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ ମାଲକାନଗିରିକୁ ଉଡ଼ିଲା ବିମାନ। 4 ଜିଲ୍ଲାରେ ମିଳିବ ସେବା। ବ୍ରିଟେନରେ ଓମିକ୍ରନ୍ର ଭୟାନକ ସ୍ଥିତି। ଦୈନିକ ସଂକ୍ରମଣ 90,000 ଉପରେ। 30,000 ଅତିକ୍ରମ କଲା ଓମିକ୍ରନ୍ ମାମଲା। 2 ସପ୍ତାହ ଲକଡାଉନ କରିବାକୁ ଯୋଜନା। ବ୍ରିଟିଶ ନାଗରିକଙ୍କ ଆଗମନ ଉପରେ କଟକଣା ଲଗାଇଲା ଜର୍ମାନୀ। ସେୟାର ମାର୍କେଟ ଉପରେ ଓମିକ୍ରନ୍ର ପ୍ରଭାବ। ବମ୍ବେ ଷ୍ଟକ୍ ମାର୍କେଟ 1463 ପଏଣ୍ଟ ହ୍ରାସ। ନିଫ୍ଟି 420 ସୂଚକାଙ୍କ ଖସିଲା। ନିବେଶକଙ୍କ 6 ଲକ୍ଷ କୋଟି ଟଙ୍କା ବୁଡ଼ିଲା। ପ୍ରମୁଖ ଏସୀୟ ମାର୍କେଟରେ ବି ମାନ୍ଦାବସ୍ଥା। ମହାନଦୀରେ ରାଜ୍ୟର ଦୀର୍ଘତମ ଟି ସେତୁ ଲୋକାର୍ପିତ। ଗୋପୀନାଥପୁର-ବୈଦେଶ୍ଵର ସେତୁକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତେବେ 111 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ସେତୁ। ଲମ୍ବ ରହିଛି 3.4 କିଲୋମିଟର। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଦାରିଙ୍ଗବାଡ଼ିରେ 4 ଡିଗ୍ରୀକୁ ଖସିଲା ପାରଦ। କେତେକ ସ୍ଥାନରେ ତୁଷାରପାତ ସୂଚନା। 2ରୁ 3 ଦିନ ଯାଏ ପ୍ରବଳ ଥଣ୍ଡା ନେଇ ସତର୍କ କଲା ପାଣିପାଗ ବିଭାଗ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।